ପୂଜା ବଜାରରେ ନକଲି ମଦ ତିଆରିକୁ ପଣ୍ଡ କଲା ଅବକାରୀ ବିଭାଗ। ବିଜୁ ପଟ୍ଟନାୟକ ଷ୍ଟାଡିୟମ କାନ୍ଥରୁ 600 ଲିଟର ସ୍ପିରିଟ୍ ଜବତ। ଆଗକୁ ଆସୁଛି ପାର୍ବଣ ଋତୁ। ବେଶ୍ ଦୁଇ ପଇସା କମାଇବା ପାଇଁ ସକ୍ରିୟ ହୋଇଉଠିଥିଲେ ନକଲି ବିଦେଶୀ ମଦ ମାଫିଆ। ଆଉ ଏହାକୁ ଦୃଢ଼ ହସ୍ତରେ ଦମନ କରିଛନ୍ତି ଅବକାରୀ ଅଧିକାରୀ ସୌରଭ ମିଶ୍ର। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡେପୁଟି ଅଧୀକ୍ଷକ ସୀତାମଣି ପଟ୍ଟନାୟକଙ୍କ ନେତୃତ୍ୱରେ ଭୁବନ ବିଜୁ ପଟ୍ଟନାୟକ ଷ୍ଟାଡିୟମ ନିକଟରୁ ତିନୋଟି ଡ୍ରମ୍ ସ୍ପିରିଟ୍ ଜବତ କରିଥିଲେ। ଜବତ ସ୍ପିରିଟ୍ର ମୂଲ୍ୟ ଆନୁମାନିକ 3 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଗୋଟିଏ ଲିଟର ସ୍ପିରିଟ୍ରେ 3 ଲିଟର ନକଲି ମଦ ତିଆରି ହୁଏ। ଫଳରେ 2400 ଲିଟର ନକଲି ମଦ ତିଆରି ହୋଇଥାନ୍ତା, ଯାହାକି ଆଗାମୀ ଗଣେଶ ପୂଜା ଓ ଦଶହରା ସମୟରେ ଭୁବନ ତଥା ଆଖପାଖ ଅଞ୍ଚଳରେ ବିକ୍ରି ହୋଇଥାନ୍ତା। ଭୁବନ ଅଞ୍ଚଳରେ ନକଲି ବିଦେଶୀ ମଦ ତିଆରି କରି ବାରମ୍ବାର ଧରାପଡ଼ିଥିବା ଜଣେ ମାଫିଆ ଏହି ସ୍ପିରିଟ୍ କଲିକତାରୁ ମଗାଇଥିଲେ, ଯାହାକୁ ତରବରିଆ ଭାବେ ଭୁବନ ଥାନା ଅନ୍ତର୍ଗତ ଭୁବନ ବିଜୁ ପଟ୍ଟନାୟକ ଷ୍ଟାଡିୟମ ନିକଟରେ ଲୁଚାଇ ରଖିଥିଲେ। ଷ୍ଟାଡିୟମ ନିକଟରେ ବସବାସ କରୁଥିବା ଦୁଇ ବ୍ୟକ୍ତିଙ୍କୁ ଅବକାରୀ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ସେମାନେ ହେଲେ ୱାର୍ଡ ନମ୍ବର 12ର କାଳନ୍ତୀ ମଲ୍ଲିକ ଓ ରମେଶ ମଲ୍ଲିକ। ରମେଶ ମଲ୍ଲିକଙ୍କ କହିବା ଅନୁଯାୟୀ, ନୂଆ ଭୁବନର ବାବୁଲି ସାହୁ ନାମକ ମଦ ତିଆରି କରି ଜେଲ୍ ଯାଇଥିବା ବ୍ୟକ୍ତି ଆମ ବାଡ଼ି ପଛପଟରେ ଥୋଇ ଦେଇ ଯାଇଥିଲେ। ଆମେ ମୂର୍ଖ ଲୋକ, ଏହା କିଏ କାମରେ ଲାଗିବ ଜାଣିନାହୁଁ। ଆମକୁ କହିଲେ କାଲି ସକାଳେ ନେଇଯିବୁ, ଆମେ ଗାଡ଼ି ଖରାପ ହୋଇଛି। ଆମକୁ ବାବୁଲି ସାହୁ ଫସେଇ ଦେଇଛନ୍ତି। ଖାଲି ବାବୁଲି ନୁହେଁ, ତାଙ୍କ ପଛରେ ଆହୁରି ଜଣେ ମାଫିଆ ଅଛନ୍ତି ବୋଲି ଆମେ ଶୁଣୁଛୁ। ତାଙ୍କ ନାମ କହିଲେ ଆମକୁ ଜୀବନରେ ମାରିଦେବେ। ତେବେ ସରକାରଙ୍କୁ ଅନୁରୋଧ, ଆମ ଭଳି ନିରୀହଙ୍କୁ ନ ଧରି ମାଫିଆଙ୍କୁ ଧରନ୍ତୁ। ତେବେ ଭୁବନ ଅବକାରୀ ବିଭାଗର ପାରିବା ପଣିଆକୁ ଅଞ୍ଚଳର ସାଧାରଣ ପ୍ରଶଂସା କରାଯାଇଛି। ତେବେ ନିରୀହ ଦୁଇ ବ୍ୟକ୍ତିଙ୍କୁ ଭୁବନ କୋର୍ଟରେ ଜାମିନ ନ ମିଳିବାରୁ କାମାକ୍ଷାନଗର ଜେଲକୁ ପଠାଇ ଦିଆଯାଇଛି। ନକଲି ମଦର ମାଷ୍ଟର ମାଇଣ୍ଡକୁ ଧରିବାକୁ ଭୁବନ ଫାଇଟ୍ ଫର୍ ରାଇଟ୍ର ସଭାପତି ପରଶୁରାମ ମଲ୍ଲିକ ଜବତ ଡ୍ରମ୍ଗୁଡ଼ିକୁ ସାମ୍ପୁଲ ଟେଷ୍ଟରୁ ଏହା ସ୍ପିରିଟ୍ ବୋଲି ଜଣାପଡ଼ିବା ପରେ ତିନୋଟି ଡ୍ରମ୍କୁ କାମାକ୍ଷାନଗର ଅଫିସରକୁ ସ୍ଥାନାନ୍ତର କରାଯାଇଛି ବୋଲି କୁହନ୍ତି ଅବକାରୀ ଅଧିକାରୀ ସୌରଭ ମିଶ୍ର। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ ଓ ଭୁବନରୁ ବିନୟ ପଟ୍ଟନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।